ଭିଜିଲାନ୍ସ କବଜାରେ କୋଟିପତି ଅଙ୍ଗନବାଡ଼ି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଧରିଛି ଭିଜିଲାନ୍ସ। ମଙ୍ଗଳବାର ଛାପା ପଡ଼ିବା ପରଠାରୁ ଭିଜିଲାନ୍ସ ଯେତେ ଖୋଜୁଛି, ସେତେ ମିଳିବାରେ ଲାଗିଛି ଦିଦିଙ୍କ ସମ୍ପତ୍ତି। ରେଡ୍ ବେଳେ ଭୁବନେଶ୍ୱର କୋରଡ଼କଣ୍ଟାର ଏହି ଅଙ୍ଗନବାଡ଼ି ଦିଦିଙ୍କ ଠାରୁ 4 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି। କୋରଡ଼କଣ୍ଟାର ଅଙ୍ଗନବାଡ଼ି କର୍ମୀ କବିତା ମାଥନଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ସୂଚନା ଅନୁସାରେ ଭୁବନେଶ୍ୱରରେ ଦିଦିଙ୍କ ଚାରୋଟି ଘର ଥିବା ବେଳେ 14ଟି ପ୍ଲଟ ମଧ୍ୟରୁ 10ଟି ରହିଛି ରାଜଧାନୀରେ। କୋଟିପତି ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀ ତହସିଲ କାର୍ଯ୍ୟାଳୟର ଜଣେ ମୋହରି। ଉଭୟ ସ୍ୱଳ୍ପ ବେତନଭୋଗୀ। ହେଲେ ସେମାନେ ଏତେ ପରିମାଣର ସମ୍ପତ୍ତିର ମାଲିକ କିଭଳି ହେଲେ, ତାହାର ଖୋଳତାଡ଼ ଜାରି କରିଛି ଭିଜିଲାନ୍ସ। କବିତାଙ୍କୁ ମାରାଥନ ପଚରାଉଚରା ପରେ ତାଙ୍କ କୋଭିଡ ପରୀକ୍ଷା କରାଇ ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ଜଣେ ଅଙ୍ଗନବାଡ଼ି କର୍ମୀ କିଭଳି ଏତେ କୋଟି ଟଙ୍କାର ମାଲିକାଣୀ ହେଲେ, ତାକୁ ନେଇ ଏବେ ବି ଭିଜିଲାନ୍ସ ଅପରେସନ ଜାରି ରଖିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ କୁମାରଙ୍କ ରିପୋର୍ଟ, MBC news.